आजादी के 45 साल बाद भी आज भी कई गांव ऐसे हैं जहां के लोग बुनियादी सुविधाओं से वंचित हैं। ऐसे ही एक गांव में हमारी मीडिया टीम पहुंची। सरकार लोगों पर अरबों रुपए खर्च कर रही है ताकि लोग बुनियादी सुविधाओं से वंचित न रहें। खजाने से लागत बहुत पैसा है। आज हम आपको बताने जा रहे हैं कि अनुगोल जिले के मुख्य कस्बे से महज 4-5 किमी की दूरी पर स्थित नुआमौजा पंचायत अंतर्गत टिकीरीसिंघा मलिसाही गांव की तस्वीर 155 परिवारों की है। यदि आप बनी बहल बंटाला रोड स्थित अनुगोल से गांव में आते हैं तो बारिश के मौसम में आपका स्कूल जाना वर्जित होगा। गांव की गंदी सड़कों की बात ना ही करें तो अच्छा है, जब तक आप एक बार न आए पता ही नहीं चलेगा। गांव की सड़क गड्ढों से भरी है। सड़क के कई हिस्सों में बड़े बड़े गड्ढे हैं। इतना ही नहीं, गांव में और भी कई समस्याएं हैं। गांव के सभी नलकूपों में पीने और पीने के पानी के लिए कई नलकूप हैं। इस पानी के इस्तेमाल से कई बच्चों से लेकर बुजुर्गों तक सभी के दांत लाल हो जाते हैं। उन्होंने एसोसिएटेड प्रेस को बताया, भले ही ग्रामीण बार बार सरपंच, बीडीओ और उप जिला मजिस्ट्रेट को सूचित कर रहे हों, ग्राम परिषद के सदस्यों से शुरू होकर सरकारी अधिकारी गांव की अनदेखी कर रहे हैं। ग्रामीणों ने मांग की है कि ओडिशा सरकार और स्थानीय प्रशासन इस मामले को देखें।
ଆମର ଏଠିକାର ରାସ୍ତାଘାଟ ଅସୁବିଧା ଅଛି, ପାଣିର ସମସ୍ୟା ଅଛି। ସରକାରକୁ ଯେତେ ଆମେ କହିଲେ ବି ସୁଦ୍ଧା, ମଣ୍ଟୁ ସିଂ ଥରେ ଆସିଥିଲେ ଗୋଟେ ସଂଘ ଘର ସେଠି ଶୁଭ ପକାଇବା ପାଇଁ, ଆମେ ତାଙ୍କୁ ଜଣେଇଥିଲୁ ବି ପାଣିର ଏମିତି ସମସ୍ୟା, ପାଣିର ମାନ ଟେଷ୍ଟ କରାହେଇଥିଲା। ସେଟା କହିଲେ ଯେ ଏଟା କିଡନୀ ଖରାପ ହେଇଯିବ ବୋଲି। ସେଟାକୁ ତଥାପି ଆମେ ଜୀବନ ବିକଳରେ ବ୍ୟବହାର କରୁଛୁ, କାହିଁକିନା ଆମର ଏଠି କିଛି ସୁବିଧା ନଥିବା ସତ୍ତ୍ୱେ ଆମେ ତାକୁ ବ୍ୟବହାର କରୁଛୁ। ପିଲାମାନଙ୍କର ସେ ପାଣି ବ୍ୟବହାର ଦ୍ୱାରା ପିଲାମାନଙ୍କର ଦାନ୍ତ ସବୁ ରଚି ଯାଉଛି, ବିଭିନ୍ନ ପ୍ରକାର ଶରୀର ଅସୁସ୍ଥ ରହୁଛି ସେ ପାଣି ଆମେ ବ୍ୟବହାର କରିବା ଦ୍ୱାରା। ତେଣୁ ଯେତେ କହିଲେ ବି ସୁଦ୍ଧା କେହି ଶୁଣୁନାହାନ୍ତି। ସରପଞ୍ଚକୁ କହିଛୁ, ସରପଞ୍ଚ ବି ଶୁଣୁନାହାନ୍ତି। ସମସ୍ତଙ୍କୁ ଜଣେଇଛୁ, ଡାକିକି ଦେଖେଇଛୁ, ପାଣି ଟେଷ୍ଟ ହେଇଛି, ତାହା ନାହିଁ। ତେବେ ରାସ୍ତାଘାଟ ଯେପରି ଅସୁବିଧା, ଆମେ ରାତି ଅଧରେ ଗୋଟେ ପେସେଣ୍ଟ କିଏ ସିରିୟସ୍ ହେଇଗଲେ ବି ସହଜରେ ଆମେ ଯାଇପାରୁନୁ। କୌଣସି ଗାଡ଼ି ବାଲା ବି ପଶୁନାହାନ୍ତି ଗାଁକୁ, ରାଜି ହଉନାହାନ୍ତି, କହୁଛନ୍ତି ଜମା ପଶିବନି ଆମେ।
ଦୀପତଳ ଅନ୍ଧାର, ଟାଉନ ପାଖ, କିନ୍ତୁ ଗାଁ ଗଣ୍ଡା ସବୁଆଡ଼େ ରାସ୍ତା ହେଇଯାଇଛି।
ଯେଉଁ ବର୍ଷା ଦିନ ହେଉଛି, କାଦୁଅ ହେଉଛି, ପାଠ ପଢ଼ିବାକୁ ଯେଉଁ ଅସୁବିଧା। ଏ ଯେଉଁ ଜ୍ୱର ହେଉଛି, ସେ ଜ୍ୱରରେ କୌଣସି ସୁବିଧା ନାହିଁ। ଛୋଟ ପିଲାମାନେ ଜ୍ୱର ଲଙ୍ଘିକିରି ଆରପଟକୁ ଯାଇପାରୁନାହାନ୍ତି, ପାଠ ପଢ଼ି ଯାଇପାରୁନାହାନ୍ତି। ସେ ବର୍ଷା ଦିନଟା ତାଙ୍କର ନାଇଁ, କେତେ ଥର ଜଣା ହେଇଛି କିନ୍ତୁ କେହି
ଲେଖା ରହିଛୁ। ପେସେଣ୍ଟ ଯାହା କିଛି ହେଲେ ନେବା ପାଇଁ ଅସୁବିଧା। ନିଜ ସ୍ୱାଧୀନ ଭାବରେ ବୋହିକିରି ନେଉଛୁ। 2-3 କିଲୋମିଟର ନେଲେ ଯାଇକିରି ଗାଡ଼ିକି ମୋଟର ଯାହା ହେଲା ସେ ତାକୁ ନେଇକିରି ହସ୍ପିଟାଲ ନେବାକୁ ପଡ଼ୁଛି। ଆଉ ଆମ ଛୁଆମାନେ ପଢ଼ିବାରେ ବହୁତ ଅସୁବିଧା ପକାଉଛନ୍ତି। ଯାହାର ଗାର୍ଡ଼ିଆନ ଅଛି ତା ଛୁଆମାନଙ୍କୁ ସହିତ ନେଇଯାଉଛୁ ସ୍କୁଲକୁ, ନହେଲେ ନାହିଁ ଆମ ଛୁଆମାନେ ସେଦିନ ଘରେ ରହୁଛନ୍ତି। ଏପଟେ ଜୁଡ଼ଟା ଅଛି, ଏପଟେ ବାଟ କଦର୍ଯ୍ୟ, ଯିବା ଆସିବା ପାଇଁ ବହୁତ ଅସୁବିଧା। ବର୍ଷା ଦିନେ ଆମେ ଘରୁ ବାହାରି ପାରୁନୁ। କେହି ଅଟୋବାଲା ବି ମଗୁନାହାନ୍ତି ଗାଁକୁ ଆସିବା ପାଇଁ କି ଗାଡ଼ିରେ ଭଡ଼ା କରିକି ନେବା ପାଇଁ କେହି ମଗୁନାହାନ୍ତି। ଆମେ ଆଜ୍ଞା ସବୁଦିନ ଏମିତି ଅସୁବିଧାରେ ପଡ଼ୁଛୁ। ଆଚ୍ଛା, ଆମ ସରପଞ୍ଚ ଆସିଥିଲେ, ମଣ୍ଟୁ ସିଂ ଆସିଥିଲେ, ତାକୁ ଆପତ୍ତି କଲୁ, କମ୍ପ୍ଲେନ୍ କଲୁ ଆମେ ସଂଘ ମାଇକିନା ମାନେ ସମସ୍ତେ ଯାଇକିରି, କିନ୍ତୁ ଆମ କଥା ଶୁଣିଲେନି। ହଁ, ହବ ହବ କହି କହିକିରି
ବହୁତ ଅସୁବିଧା, ରାସ୍ତାଟିଏ ନାହିଁ। ଯେଉଁ ରାସ୍ତା ଅଛି ଭାରି କଦର୍ଯ୍ୟ, ଯଦ୍ୱାରା କି ସାଇକେଲରେ ବି ଯାଇ ହେଉନି। ବିଡ଼ିଓ ଆସିକିରି ଭେରିଫାଇ କରିକି ଯାଇଛନ୍ତି ଦିଥର। ଆଉ ମୋ ଅଫିସର ମାନେ ବି ଆସିଛନ୍ତି, ଦେଖିକିରି ଯାଇଛନ୍ତି। ଏଇ ବର୍ଷ କରିଦେବୁ, ଏଇ ବର୍ଷ କରିକିରି 2 ବର୍ଷ ହେଲା ପଛକେ କେହି ଗୋଟେ ଦେଖା ନାହିଁ କି ଦର୍ଶନ ନାହିଁ। ସରପଞ୍ଚ ବି ଆମର ଦେଖା ନାହିଁ ଏପର୍ଯ୍ୟନ୍ତ। ସରପଞ୍ଚ।